ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ OSSSC junior କ୍ଲାର୍କର ଇଂଲିଶ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯାହା ବି କ୍ୱେଶ୍ଚନ୍ ମୋତେ ଜଣାଥିବ, ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଆଉ ଯେଉଁଟା ଜଣାନଥିବ, ମୁଁ ଆପଣଙ୍କୁ ଅଫିସିଆଲ୍ କ୍ୱେଶ୍ଚନ୍ ଆସିଲେ ଡିସ୍କସନ୍ କରିଦେବି। ପ୍ରାୟତଃ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି, ସେଥିପାଇଁ ଆପଣଙ୍କୁ ଯେଉଁଟା ବି ଆପଣ ଆନ୍ସର୍ କରିଛନ୍ତି ଟିକେ ମିଲେଇ ନେବେ। ଆଉ ମନେ ରଖନ୍ତୁ, ସମସ୍ତଙ୍କର କ୍ୱେଶ୍ଚନ୍ ସେମ୍ କ୍ୱେଶ୍ଚନ୍, ସିର୍ଫ ଆପଣଙ୍କ ନମ୍ବର ଚେଞ୍ଜ ହେଇଛି। କେଉଁ ଜାଗାରେ ଆପଣ 1 ନମ୍ବର ଯଦି ସେମ୍ କ୍ୱେଶ୍ଚନ୍ ଅଛି, ଆପଣଙ୍କ 20 ନମ୍ବରରେ ସେଇ କ୍ୱେଶ୍ଚନ୍ ଦେଇଛି। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ସେମ୍ କ୍ୱେଶ୍ଚନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। He said I saw her the day before yesterday. ମାନେ he said I saw her the day before yesterday. Choose the correct one in indirect speech. ମାନେ ଇନଡାଇରେକ୍ଟ ସ୍ପିଚ୍ରେ ଆମେ କ'ଣଟା ଲେଖିପାରିବା? He said that he saw her the day before yesterday. ଏଠି ସ ହେବ ନାହିଁ, କାହିଁକି ଆପଣଙ୍କ ଇନଡାଇରେକ୍ଟ ହେଇଗଲେ ଆପଣଙ୍କ ସଟା ସିନ୍ ହେଇଯାଇଥାଏ, ସଟା ସିନ୍ ହେଇଯିବ, ସେଥିପାଇଁ ଫାର୍ଷ୍ଟଟା କ୍ୟାନସେଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଡେ ବିଫୋର୍ ମାନେ ୱାନ୍ ଡେ ବିଫୋର୍ ହେବ, ଡେ ବିଫୋର୍ ମାନେ ୱାନ୍ ଡେ ବିଫୋର୍ ହେବ, ସେଥିପାଇଁ ଟୁ ଡେ ବିଫୋର୍ ଯେଉଁଠି ଲାଗି କାଟିଦେବେ। ଦେଖନ୍ତୁ, ଟୁ ଡେ ବିଫୋର୍ ଏଟା କାଟିଦେବେ, ଆଉ ଏଠି ଟୁ ଡେ ବିଫୋର୍ ଲାଗିଛି, ଏଟା ମଧ୍ୟ କାଟିଦେବେ। ଆନ୍ସର୍ ହେଉଛି ଆପଣଙ୍କ he said that he had seen her one day before yesterday. Answer ହେଉଛି ସି ହେଉଛି right answer. Anyone can do it easily. Choose is the correct one passive voice. ମାନେ ପାସିଭ୍ ଭଏସ୍ରେ ଆମେ କ'ଣ ଲେଖିପାରିବା? Anyone can do it easily. ଦେଖନ୍ତୁ, ଆମେ ଲେଖିପାରିବା it can be done by easily anyone, ଏଟା କ୍ୟାନସେଲ୍ ହେବ। It can be easily done by anyone, ଏଟା ମଧ୍ୟ କ୍ୟାନସେଲ୍ ହେବ। ଆନ୍ସର୍ ହେଉଛି ଆପଣଙ୍କ it can be done easily by anyone. ଠିକ୍ ଅଛି, ଆନ୍ସର୍ ହେଉଛି ସି ହେଉଛି ରାଇଟ୍ ଆନ୍ସର୍। I Hope ଏଟା ଆନ୍ସର୍ ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। He is a novice in the trade. ମାନେ ସେ ବିଜନେସ୍ରେ ନୋଭିସ୍। ନୋଭିସ୍ ମାନେ କ'ଣ? ଏଟା ହେଉଛି ନ୍ୟୁ। ସେ ବିଜନେସ୍ରେ ନ୍ୟୁ ମାନେ ଏକ୍ସପର୍ଟ ହେବ ନାହିଁ, ଏକ୍ସପିରିଏନ୍ସ ହେବ ନାହିଁ କିମ୍ବା ଓଲ୍ଡ ହେବ ନାହିଁ। ଆନ୍ସର୍ ହେଉଛି ଆପଣଙ୍କ ନ୍ୟୁ, ବିଗିନର। ବିଗିନରକୁ ଆମେ କହିଥାଉ ନୋଭିସ୍। ଠିକ୍ ଅଛି, ବିଗିନର ବା new. Okay, next question. The box is too heavy to be lifted. ମାନେ ସେଇ ଯେଉଁ ବକ୍ସ ଥିଲା ନା, ବହୁତ ଓଜନିଆ ଥିଲା ଟେକିବା ପାଇଁ ନା, ଟେକିବା ପାଇଁ ବହୁତ ଓଜନିଆ ଥିଲା। ତାକୁ ଆମେ ଯଦି ଲେଖିବା, ଠୁ ବଦଳରେ ଆମେ କ'ଣ ଲେଖିପାରିବା? ଠୁକୁ ଆମେ ହଟେଇକି କ'ଣ ଲେଖିପାରିବା? ଦେଖନ୍ତୁ, ଆମେ ଲେଖିପାରିବା the box is very heavy to lifted, ଏଟା କ୍ୟାନସେଲ୍ ହେବ। The box is very very heavy to lifted, ଏଟା ମଧ୍ୟ କ୍ୟାନସେଲ୍ ହେବ। ଆନ୍ସର୍ ହେଉଛି the box is so heavy that it can be not be lifted. Answer ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ତାପରେ next question. Very few cities in India are as rich as Mumbai. ମାନେ ମୁମ୍ବାଇ ଠାରୁ କିଛି ସିଟି ଯିଏକି ଆପଣଙ୍କର ବଡ଼। ମାନେ ଏହାକୁ କ୍ୱେଶ୍ଚନ୍ କ'ଣ? Change into comparative and find the new sentence from the choice given. ମାନେ ଯେଉଁ ଆମର କମ୍ପାରେଟିଭ୍ ସେଣ୍ଟେନ୍ସରେ ଏହାକୁ ଚେଞ୍ଜ କର। ଦେଖନ୍ତୁ, ଆପଣଙ୍କ ଆନ୍ସର୍ କ'ଣ ମୁଁ କହି ରଖୁଛି ଆପଣଙ୍କ। Mumbai is richer than most other cities in India. Answer ହେଉଛି ବି ହେଉଛି right answer. Mumbai is richer than most other cities in India. ତାପରେ next question. What does penultimate means? ମାନେ ୟାର ମିନିଂ କ'ଣ ଆକ୍ଚୁଆଲି? ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ୟାର ମିନିଂ ହେଉଛି ଆପଣଙ୍କ ଶେଷରୁ ଆଗଟା, ମାନେ ଶେଷରୁ ଆଗଟା, ମାନେ ଶେଷ ମାନେ 100ଟା 100 ହେଲା, ଶେଷ 100 ହେବ, ତା ପୂର୍ବଟା କ'ଣ? 99। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସେଥିପାଇଁ ଦ ଲାଷ୍ଟ ୱାନ୍ ତ କ୍ୟାନସେଲ୍ ହେବ। ଦ ଲାଷ୍ଟ ୱାନ୍ ମାନେ ଶେଷଟା ଆପଣଙ୍କ ହେବ ନାହିଁ। ଲାଷ୍ଟ ବଟ୍ ୱାନ୍, ଏଟା ହେଉଛି right answer, last but one. ଠିକ୍ ଅଛି, ଆନ୍ସର୍ ହେଉଛି last but one. Middle one ହେବ ନାହିଁ, କ୍ୟାନସେଲ୍ ହେବ। ଫାର୍ଷ୍ଟ ୱାନ୍ ମଧ୍ୟ ହେବ ନାହିଁ। ଆନ୍ସର୍ ହେଉଛି ଲାଷ୍ଟ ବଟ୍ ୱାନ୍, ମାନେ ଶେଷ ଆଡ଼ରୁ ତା ପୂର୍ବଟା। ତାପରେ next question. What is the meaning of run down in the following sentence? ମାନେ ଯେଉଁ ନିମ୍ନଲିଖିତ ସେଣ୍ଟେନ୍ସ ରନ୍ ଡାଉନ୍ର ମିନିଂ କ'ଣ? He runs me down everywhere. ଏଇଟା ଦେଖନ୍ତୁ, ଏଠିରେ praise, criticize, discuss, run away. ଦେଖନ୍ତୁ, ଏଠି ରନ୍ ୱେ ହେବ ନାହିଁ, ଡିସ୍କସ୍ ମଧ୍ୟ ହେବ ନାହିଁ, ପ୍ରେଜ୍ ମଧ୍ୟ ହେବ ନାହିଁ। ଆନ୍ସର୍ ହେଉଛି ସିଟି କ୍ରିଟିସାଇଜ୍। ସେ କ'ଣ କରୁଛି? ସବୁଆଡ଼େ କ୍ରିଟିସାଇଜ୍ କରୁଛି। ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next question. What does a teetotaler means? ମାନେ ଏଇ ଯେଉଁ ଦେଇଛି ମିନିଂ ଟି ଟୋଟାଲର, ଏହାର ମିନିଂ କ'ଣ, ଏହାର ଅର୍ଥ କ'ଣ ଆକ୍ଚୁଆଲି? ଯେଉଁ ପର୍ସନ୍ କେବେ ମଧ୍ୟ କ'ଣ କରିନଥାଏ, ଆମର ଆଲକୋହଲ ଡ୍ରିଙ୍କ କରିନଥାଏ, ତାକୁ ଆମେ କହିଥାଉ ଟି ଟୋଟାଲର। ଠିକ୍ ଅଛି, ଆନ୍ସର୍ ହେଉଛି ଆପଣଙ୍କ ସି ହେଉଛି right answer, a person who never drinks. ମାନେ ଯେଉଁ ପର୍ସନ୍ ଆପଣ କେବେ ବି ଡ୍ରିଙ୍କସ୍ କରିନଥାଏ, ତାକୁ ଆମେ କହିଥାଉ ଟି ଟୋଟାଲର। ଠିକ୍ ଅଛି, a person who never smoke, ଏଟା କ୍ୟାନସେଲ୍ ହେବ। A person who never takes tea, ଏଟା ମଧ୍ୟ କ୍ୟାନସେଲ୍ ହେବ। ଆଉ a person who never loves, ଏଟା ମଧ୍ୟ କ୍ୟାନସେଲ୍ ହେବ। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। He can be trusted with the important secret information, otherwise I would have to made him easily assistant. ଏଟା ମୁଁ କହିପାରିବି? 19 ନମ୍ବର କ୍ୱେଶ୍ଚନ୍ ମୋତେ ଜଣା ନାହିଁ, ମୁଁ କହିପାରିବିନି। ତାପରେ ନେକ୍ସଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Being a rainy day, I decided to stop work, stay at home and enjoy a movie. ଦେଖନ୍ତୁ, ଏଇ ଯେଉଁ ଦେଇଛି ଆପଣଙ୍କ ଚାରିଟା ଦେଇଛି, ଯେଉଁ ଆପଣଙ୍କ ଯେଉଁ ଚାରିଟା ଦେଇଛି, ଚାରିଟା ସେଣ୍ଟେନ୍ସ ଦେଇଛି, ଏଥିରୁ କେଉଁ ସେଣ୍ଟେନ୍ସଟା ଆପଣଙ୍କର ଭୁଲ ଅଛି? ମୁଁ କହିବି ଆପଣଙ୍କୁ, ଫାର୍ଷ୍ଟ ସେଣ୍ଟେନ୍ସ ଭୁଲ ଅଛି। ଇଟ୍ ବିଙ୍ଗ ମାନେ ବିଙ୍ଗ ଏ ରେନି ଡେ, ଏଠି ଆପଣଙ୍କର କ'ଣ ଲାଗିବା ଦରକାର? ଇଟ୍ ଲାଗିବା ଦରକାର। ମାନେ ଇଟ୍ ବିଙ୍ଗ, ଏହା ଗୋଟିଏ ରେନି ଡେ ହେବା କାରଣରୁ ଆମେ ସମସ୍ତେ କ'ଣ କଲୁ? କାମ କରିବା ପାଇଁ ମନା କରିଦେଲୁ, ଘରେ ରହିଲୁ ଆଉ ଟିଭି ଦେଖିଲୁ, ମୁଭି ଦେଖିଲୁ। ଠିକ୍ ଅଛି। ଏଠି ଆପଣଙ୍କ ଇଟ୍ ଲାଗିବ, ଇଟ୍ ବିଙ୍ଗ ମାନେ ଫାଷ୍ଟ ଆପଣ ଇଟ୍ ଆସିବ, ତାପରେ ବିଙ୍ଗ ଆସିବ। ସେଥିପାଇଁ ଫାଷ୍ଟ ହେଉଛି ଭୁଲ ଆନ୍ସର୍, ବିଙ୍ଗ ଏ ରାଇନ୍ ଡେ ନାହିଁ। ଆନ୍ସର୍ ହେଉଛି ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What is the singular form data? ଡାଟାର ସିଙ୍ଗୁଲାର ଫର୍ମ କ'ଣ ହେବ? Data, datum, data, none of these. ମୁଁ କହି ରଖେ ଆପଣଙ୍କୁ, ଡାଟମ୍ର ଡାଟାର ସିଙ୍ଗୁଲାର ଫର୍ମ ହେଉଛି ଡାଟମ୍। ଠିକ୍ ଅଛି। ଡାଟାର ସିଙ୍ଗୁଲାର ଫର୍ମ ହେଉଛି ଡାଟମ୍। ଠିକ୍ ଅଛି। ଆଉ ମୁଁ କହି ରଖେ ଆପଣ, ଡାଟା ମାନେ କ'ଣ? ଏଇଟା ଆପଣଙ୍କ ସିଙ୍ଗିଲ୍ ଡାଟା। ଆଉ ଆପଣଙ୍କ ଯେଉଁ ସିଙ୍ଗିଲ୍ ଡାଟା, ଡାଟା ମାନେ ହେଉଛି ଆପଣ ଡାଟା ହେଉଛି ସିଙ୍ଗିଲ୍ ପର୍ପଜ୍ ଡାଟା, କିନ୍ତୁ ଆପଣ ଡାଟା ମାନେ ବହୁତ ସାରା ମଲ୍ଟିପର୍ପଜ୍ ଇନଫର୍ମେସନ୍କୁ ଆମେ ଡାଟା କହିଥାଉ, ଆଉ ଡାଟା ମାନେ ଆପଣ single. Next question, many acts of homicide are reported in the city. Pick of the words that is are in synonym of homicide. Homicide ର synonym କ'ଣ? ଦେଖନ୍ତୁ, ମୁଁ କହି ରଖେ ଆପଣ, homicide ର synonym ହେଉଛି killing of a person by another. ଏଟା ହେଉଛି homicide। ଠିକ୍ ଅଛି। ଆନ୍ସର୍ ହେଉଛି ଡି ହେଉଛି right answer, killing of a person by another. Next question, a person who always believe that God's good thing will happen. ଏଟା ହେଉଛି ଆନ୍ସର୍ କ'ଣ ହେବ? ଏଟା ହେଉଛି ଅପ୍ଟିମିଷ୍ଟ ହେବ। ଏଟା ହେଉଛି ଅପ୍ଟିମିଷ୍ଟ ହେବ right answer. Next question, when winter comes, can spring be dash? ଯେତେବେଳେ ୱିଣ୍ଟର ଆସିଥାଏ, can spring ମାନେ ଏଟା ବସନ୍ତ କ'ଣ ହେଇଥାଏ ଆପଣଙ୍କର? ଫାର୍ ବିହାଇଣ୍ଡ, ମାନେ ଆନ୍ସର୍ ହେଉଛି ଫାର୍ ବିହାଇଣ୍ଡ। ଆପଣ ପଢ଼ିଥିବେ ଯେତେବେଳେ ଆପଣ ଯେଉଁ କବିତା ମଧ୍ୟ ପଢ଼ିଥିବେ, ଦେଖିଥିବେ, ଫଟୋରେ ଆସିଥାଏ, when winter comes, can spring be far behind? Answer ହେଉଛି far behind. Next question, Miss Sudha Murthy is a versatile genius and also known for acts philanthropy. What does philanthropy mean? ଏ ଯେଉଁ ଆମର philanthropy mean ର ଓଡ଼ିଆ କ'ଣ ଆକ୍ଚୁଆଲି? ଓଡ଼ିଆ ମାନେ ଆପଣଙ୍କ ଇଂଲିଶ ତାର ମିନିଂଟା କ'ଣ? ଫିଲୋସଫି, ହନେଷ୍ଟି, ଚାରିଟି ଆଉ ସ୍ପେଣ୍ଡ ଥ୍ରିଫ୍ଟ। ମନେ ରଖନ୍ତୁ, ଆନ୍ସର୍ ହେଉଛି ଚାରିଟି ହେଉଛି ରାଇଟ୍ ଆନ୍ସର୍। ଚାରିଟି ହେବ ହେଉଛି right answer, charity. Sudha Murthy is a versatile genius and also known for its philanthropy, ମାନେ ଚାରିଟି ପାଇଁ ତାଙ୍କୁ ସମସ୍ତେ ଜାଣିଥାନ୍ତି। ଆନ୍ସର୍ ହେଉଛି ଆପଣଙ୍କର ଚାରିଟି, ଚାରିଟି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ କ'ଣ ଆସୁଛି ଆଉ ନେକ୍ସଟ ଦେଖନ୍ତୁ, ଆମେ ଡିସ୍କସନ୍ କରିବା the promise that we dash shall be faithfully. Question କ'ଣ ଦେଇଛି? The promise that we dash shall be faithfully. ଏଟା ମୁଁ ଜାଣିନାହିଁ, ଏଟା କ୍ୟାନସଲ୍ କରିଦେବି। Next question, if you dash harder, you dash pass your examination. 2 number question answer କ'ଣ ହେବ? If you had worked, would have you passed your examination? Answer ହେଉଛି ଡି ହେଉଛି right answer. If you had worked harder, you would have passed your examination. Answer ହେଉଛି ଡି ହେଉଛି right answer. Before we dash our meal, he dash us back to work. ଦେଖନ୍ତୁ, before we had finished our meal, he ordered us back to work. ଯେତେବେଳେ ଆମେ ନିଜର ଖାଇବା ସାରିଥିଲୁ, ଫିନିଶ୍, ହେଡ୍ ଫିନିଶ୍ଡ, ସେ ଆମକୁ କ'ଣ କଲେ? ଆମର ଅର୍ଡ଼ର ଦେଲେ, ଆମର କାମକୁ ଆସିବା ପାଇଁ ଅର୍ଡ଼ର ଦେଲେ। ଠିକ୍ ଅଛି। ଆନ୍ସର୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଦେଇଛି 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Dash camel can go dash long distance without water. ଦେଖନ୍ତୁ, ଆମେ ଲେଖିପାରିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖିପାରିବା? ମୁଁ କହି ରଖି ଆପଣଙ୍କୁ, the camel can go a long distance without water. The camel can go a long distance water, ମାନେ କେମେଲ୍ଟି, ମାନେ ଏଠି ଆପଣ ଓଟଟି, can ଗୋ ବହୁତ ଗଲା a long distance without water. Answer ହେଉଛି ଆପଣଙ୍କର ଏ ହେଉଛି ରାଇଟ୍ ଆନ୍ସର୍। I Hope ଆପଣଙ୍କ ଏ ହେଇଥିବ। ଠିକ୍ ଅଛି। ଆପଣ ଯେତେବେଳେ ଅଫିସିଆଲ କ୍ୱେଶ୍ଚନ୍ ଆସିବ, ଆପଣ ଚେକ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, I found dash book last night, the book is very useful. ମୁଁ କହି ରଖେ ଏଠି ଆପଣଙ୍କୁ, ମୁଁ ଦୁଇଟା ଆନ୍ସର୍ ମୋତେ ଲାଗୁଛି। I ଫାଉଣ୍ଡ, ଦେଖନ୍ତୁ, I found a book last night, the book is very useful, ଏଟା ବି ହେଇପାରେ। ଆଉ ଆପଣ ଗୋଟେ ହେଇପାରେ I found the book, ମାନେ ସେଇ ବହିଟି ମୁଁ ପାଇଲି, ବହିଟି ମୁଁ I find, ବହିଟି ମୁଁ ପାଇଲି ଯେଉଁଟାକି ଆପଣଙ୍କର ଭେରି ଭେରି ୟୁଜଫୁଲ୍ ଥିଲା, ମାନେ ବହୁତ ସେଇ ବହିଟି କ'ଣ ଥିଲା? ବହୁତ ୟୁଜଫୁଲ୍ ଥିଲା। ଏଠି ଆପଣ ଦ ମଧ୍ୟ ଲାଗିପାରେ, ଆଉ ଏଠି ଆପଣଙ୍କର ଏ ଆଉ ଦ ମଧ୍ୟ ଲାଗିପାରେ। ମୋତେ I hope I found a book, ମାନେ କାଲି ଗୋଟେ ମୁଁ ବହି ପାଇଲି ଯେଉଁଟାକି ବହୁତ ୟୁଜଫୁଲ୍ ଥିଲା, ମାନେ କାଲି ମୁଁ ବହିଟି ପାଇଲି ଯେଉଁଟାକି ଭେରି ୟୁଜଫୁଲ୍ ଥିଲା। ଦେଖନ୍ତୁ, ଏଠି ମୋତେ ଲାଗୁଛି ଆପଣଙ୍କ ବି ଆନ୍ସର୍ ହେଇପାରେ, ପ୍ରାୟତଃ ବି ଲାଗୁଛି, କିନ୍ତୁ ଆନ୍ସର୍ ଆସିଲେ ଆମେ ଜାଣିପାରିବା। ଏଠି ଆପଣଙ୍କର ଏଇ ସି ହେଇପାରେ, ନହେଲେ ବି ହେଇପାରେ। I Hope ଆପଣଙ୍କୁ ବି ହେଇପାରେ ଲାଗୁଛି। I found the book last night, ସେଇ ବହିଟି ମୁଁ ପାଇଲି ଯେଉଁଟାକି ଭେରି ୟୁଜଫୁଲ୍ ଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, I dash when my friend dash. ଦେଖନ୍ତୁ, ମୁଁ କ'ଣ ହେଲା, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆକ୍ଚୁଆଲି? I had left, ମୁଁ ଯେତେବେଳେ ଯାଇସାରିଥିଲି, ଛାଡ଼ି ସାରିଥିଲି, when my friend arrive, ମାନେ ଯେତେବେଳେ ମୋ ସାଙ୍ଗ ପହଞ୍ଚିଲା, ମୋ ସାଙ୍ଗ ଯେତେବେଳେ ପହଞ୍ଚିଲା, ମୁଁ କ'ଣ କରିଥିଲି? ମୁଁ ଛାଡ଼ି ସାରିଥିଲି, ମାନେ I had left when my friend arrive, ମାନେ ଯେତେବେଳେ ମୋ ସାଙ୍ଗ ପହଞ୍ଚିଲା, ମୁଁ କ'ଣ କରିଥିଲି? ମୁଁ ଛାଡ଼ି ସାରିଥିଲି। ଠିକ୍ ଅଛି। I ଆନ୍ସର୍ ହେଇପାରେ ଆପଣଙ୍କର ବି ହେଇପାରେ ରାଇଟ୍ ଆନ୍ସର୍। ଦେଖନ୍ତୁ, I had left ମାନେ ମୁଁ ଛାଡ଼ି ସାରିଥିଲି ଯେତେବେଳେ ମୋ ସାଙ୍ଗ ପହଞ୍ଚିଲା କି ଆଇ ଛାଡ଼ିଲି, ମୁଁ ଛାଡ଼ିଲି, when my friend had left, ମୋ ସାଙ୍ଗ ଯେତେବେଳେ ପହଞ୍ଚିଥିଲା ମୁଁ ଛାଡ଼ିଲି, ସେମିତି ହେବନି। ଆପଣଙ୍କ ଆନ୍ସର୍ ହେଇପାରେ ବି ହେଉଛି ରାଇଟ୍ ଆନ୍ସର୍। I Hope ଆପଣଙ୍କୁ ବି ହେଇପାରେ, କାହିଁକିନା ଆପଣଙ୍କର ମୁଁ ଛାଡ଼ି ସାରିଥିଲି ଯେତେବେଳେ ମୋ ସାଙ୍ଗ, when my friend ପହଞ୍ଚିଲା, ମାଇ ସାଙ୍ଗ ଏରାଇଭ୍ଡ, ମାନେ ଆନ୍ସର୍ ହେଉଛି ବି ହେଇପାରେ ରାଇଟ୍ ଆନ୍ସର୍ ଲାଗୁଛି ମୋତେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ହେଡ୍ସ ହେବ, ଏଠି ଟେଲ୍ସ ହେବ। ମୁଁ କହି ରଖି ଆପଣଙ୍କୁ, heads I win, tails you lose. Answer ହେଉଛି ସି ହେଉଛି right answer, heads I lose, heads I win, tails you lose. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହି ଇଣ୍ଡି, ଏଇଟା ମୁଁ କହିପାରିବିନି ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ ମୁଁ ଜଣା ନାହିଁ ମୋତେ, ହି 8 ନମ୍ବର କ୍ୱେଶ୍ଚନ୍ ଜଣା ନାହିଁ କି 9 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଜଣା ନାହିଁ। Next question, Jyoti is working in a farm and her mother is working in a bank. ଦେଖନ୍ତୁ, ଏଠି ଆମେ ଅନ୍ ଲଗାଇ ପାରିବା କି? ଏଠି ଆପଣ ଅନ୍ ଆମେ ଲଗାଇ ପାରିବାନି, କାହିଁକି ଫାର୍ମ ମାନେ ଆପଣ ଗୋଟେ ଜାଗା ନା କି ଯେଉଁଠି ଆମେ ଫାର୍ମ ଭିତରେ ଆମେ କାମ କରିଥାଉ, ଇନ୍ ଲାଗିବ। ଏଠି ବ୍ୟାଙ୍କ ମଧ୍ୟରେ ମଧ୍ୟ ଆମେ କାମ କରିଥାଉ, ଏଠି ମଧ୍ୟ ଇନ୍ ଲାଗିବ। କିନ୍ତୁ ଅନ୍ ବ୍ୟାଙ୍କ ହେବ କି? ଅନ୍ ବ୍ୟାଙ୍କ ତ ହୋଇପାରିବନି, ଆମେ ଅନ୍ ବ୍ୟାଙ୍କ ଅନ୍ କରିପାରିବାନି, ଅନ୍ ବ୍ୟାଙ୍କ ଉପରେ ଆମେ କାମ କରିପାରିବାନି କିମ୍ବା ଆପଣଙ୍କର ଫାର୍ମ ଉପରେ ଆମେ କାମ କରିପାରିବା। ଏଠି ଆପଣଙ୍କର ଇନ୍ ଲାଗିପାରେ। I Hope ଆପଣ ଇନ୍ ଲାଗିପାରେ, ମାନେ ଗୋଟେ ଫାର୍ମ ଭିତରେ ମୁଁ କାମ କରୁଛି ଆଉ ତାଙ୍କ ମଦର ମଧ୍ୟ ଗୋଟେ ବ୍ୟାଙ୍କ ଭିତରେ କାମ କରୁଛି, ସେଥିପାଇଁ ଆନ୍ସର୍ ହେଇପାରେ ଆପଣଙ୍କର ଇନ୍ ହେଇପାରେ ଲାଗୁଛି। ଆନ୍ସର୍ ହେଉଛି ଇନ୍ ହେଇପାରେ ମୋତେ ଲାଗୁଛି। ଆଉ ଯେତେବେଳେ କ୍ୱେଶ୍ଚନ୍ ଆସିବ ଆପଣ ଜାଣିପାରିବେ, ଯେତେବେଳେ କ୍ୱେଶ୍ଚନ୍ ଆପଣଙ୍କ ଆସିଯିବ, ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିଯିବ, ଅଫିସିଆଲ୍ ଆନ୍ସର୍ ଆସିଯିବ, ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି, ଏଇଟା ଗଲା ଆପଣ ଇଂଲିଶର। ତାପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କର ଯେଉଁ ଦେଇଛି ଆପଣଙ୍କର କ'ଣ, ଏଇଟା ହେଉଛି ପ୍ୟାସେଜଟା। ପ୍ୟାସେଜଟା ଆପଣ କରିପାରିଥିବେ, ଆରାମସେ କରିପାରିଥିବେ। ୟାକୁ ମୁଁ କହୁନାହିଁ, କାହିଁକିନା ଏଇଟା ଆପଣ ନିଜେ ମଧ୍ୟ କରିପାରିବେ, ଠିକ୍ସେ ପଢ଼ିଲେ କରିପାରିବେ। ଓକେ, ଇଏ ଥିଲା ଆପଣଙ୍କର ଇଂଲିଶ କ୍ୱେଶ୍ଚନ୍। ଆଉ ରହିଲା ଯେଉଁ ଓଡ଼ିଆ କ୍ୱେଶ୍ଚନ୍ ଆଉ ଆପଣଙ୍କର ଜିକେ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ଆଉ ଆପଣଙ୍କ କମ୍ପ୍ୟୁଟର କ୍ୱେଶ୍ଚନ୍, ମ୍ୟାଥ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। Okay, thank you.